ବନ୍ଧୁଗଣ, ନିଜକୁ ମୁକୁଳାଇବା ପାଇଁ 13 ଜଣ ଓକିଲଙ୍କ ସାହାରା ନେଇଥିଲେ ଆଉ 13 ଜଣ ଓକିଲ ପହଞ୍ଚିଥିଲେ ଅର୍ଚ୍ଚନାଙ୍କ ମେସେଜ ପାଇ। ତେବେ ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ରୂପେ ପ୍ରକାଶ କରିଛନ୍ତି ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାର ଏସଡିଜେଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଥିଲା। ଏହାପରେ ତାଙ୍କର ଜାମିନକୁ ଆଗ୍ରହ କରାଦିଆଯାଇଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଏସଡିଜେଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ଏବଂ ପ୍ରଥମ ଦିନରେ ନିଜର ଓକିଲଙ୍କ ପରିଚୟ ବି ସ୍ପଷ୍ଟ କରିଦେଇଥିଲେ। ତେବେ ଗତକାଲି ହୋଇଥିବା ବେଲ୍ ଆବେଦନକୁ କାଟ କରିଦିଆଯାଇଛି ଆଉ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଛି 16ଟି ସିଙ୍ଗଲ ଦଫା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି ଏବଂ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ମିଳିଛି ସାଂଘାତିକ ତଥ୍ୟ। ତେବେ ଅର୍ଚ୍ଚନା ନାଗଙ୍କ ପାଇଁ ଏହା ଅଡ଼ୁଆ ସୃଷ୍ଟି କରିପାରିବ ହେଲେ ଅନ୍ୟପଟେ ଅର୍ଚ୍ଚନା ନାଗ ଓକିଲ କହୁଛନ୍ତି ତାଙ୍କର କ୍ଲାଏଣ୍ଟ ଧୁଆ ତୁଳସୀ। ତେବେ ଅପରାଧ କରିବା ପାଇଁ ଅର୍ଚ୍ଚନା ନାଗ ନୂଆ ନୂଆ ନାଗଫାଶ ବିଛାଇଛନ୍ତି। ଏହା ସହିତ ଅର୍ଚ୍ଚନା ନାଗଙ୍କ ପାଖରେ ରହିଛି ଓକିଲମାନଙ୍କ ଫୌଜ। ଆଉ ଅନ୍ୟପଟେ ତାଙ୍କର ଓକିଲ କହିବା କଥା କି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ତାଙ୍କର ମହକିଲକୁ ନିର୍ଦ୍ଦୋଷ ପ୍ରମାଣ କରିବେ। ତେବେ ଏଠାରେ ଦେଖିବାକୁ ବାକି ରହିଲା କି ଅର୍ଚ୍ଚନା ନାଗଙ୍କ ଓକିଲ ଫୌଜ ତାଙ୍କୁ ମୁକୁଳେଇ ହେଇପାରୁଛି ନା ନାହାନ୍ତି।